ହ୍ୟାଲୋ ଏଭ୍ରିୱାନ୍, ଭାଇ ଆଜି ସକାଳୁ ସକାଳୁ ଧରି ପଳେଇ ଆସିଥିଲେ ଚୁନା ମାଛ, ଯେଉଁଟାକି ମୋର ତ ବହୁତ ହିଁ ଫେଭରେଟ୍। ତ ଆପଣମାନଙ୍କୁ ଭଲ ଲାଗେ ନାହିଁ ନିହାତି କହିବେ। ତ ମମି ତାକୁ ମୋର ବାଛିବାରେ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମାଛ ଗୁଡ଼ାକ ସବୁ। ଇଭେନ୍ ମାଛ ଗୁଡ଼ା ବଞ୍ଚିଛନ୍ତି ବି। ମମି ମାଛ ସବୁ ବାଛିଲା ଭିତରେ ମୁଁ ବି ମାଛ ସହ ଟିକେ ଖେଳିଦେଲି। ତାପରେ ମମି ମାଛକୁ ଧୋଉଛି। ମୁଁ ବି ମମିକି ମାଛ ଧୋଇବାରେ ହେଲ୍ପ କରିଛି, କାରଣ ମୁଁ ସୁନା ଝିଅଟା ନା, ସେଥିଲାଗି। ମାଛ ବାଛିବା ଏବଂ ଧୋଇବା କାମ ସରିଗଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାଛ। ଏବେ ସେଥିରେ ଲୁଣ ହଳଦୀ ମିକ୍ସ କରିକିନା ତାକୁ ରେଡ଼ି କରିଦେବା ଭାଜିବା ପାଇଁ। ଏବେ ତେଲ ପକାଇ ମାଛକୁ ଭାଜିଦେବା, ଦେନ୍ ମାଛ ଯିବ ଆମ ପେଟକୁ। ଦେଖନ୍ତୁ ମାଛ, ଏତେ ଦିନ ପରେ ଛୋଟ ମାଛ ଆଉ ପଖାଳ, ଓଫ୍, ମଜା ଆସିଯିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। Thank you.